ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ କିଚେନକୁ। ଆଉ ମୋ କିଚେନରେ ଦେଖୁଛନ୍ତି ନା କେତେ ସାରା ପରିବା ଅଛି, କ'ଣ କ'ଣ ଅଛି ଚାଲନ୍ତୁ ଆଗ ଦେଖିବା। ଛଚିନ୍ଦ୍ରା ଅଛି, ମୂଳା ଅଛି, ତା ସହିତ ଭଣ୍ଡା, ବାଇଗଣ, ଭେଣ୍ଡି, କଖାରୁ। ତାମାନେ ଏଇସବୁ ପରିବାକୁ ନେଇକି ଆମେ ଅଥେଣ୍ଟିକ୍ ୱେରେ ଏକଦମ ଘରୋଇ ଷ୍ଟାଇଲ୍, ଗାଁ ଷ୍ଟାଇଲରେ ବନେଇବାକୁ ଯାଉଛେ କାଞ୍ଜି। ଆପଣମାନଙ୍କର ବହୁତ ଇଚ୍ଛା ଥିଲା ନା କାଞ୍ଜି ବନାନ୍ତୁ। ମୁଁ କାଞ୍ଜି ତ ଅଲରେଡ଼ି ଦେଖେଇ ସାରିଛି ଇନଷ୍ଟାଗ୍ରାମରେ। ଏଠି ମୁଁ ଏକଦମ ସେ ପୁରା ଫୁଲ୍ ଭିଡ଼ିଓ ଭଲସେ ଏକ୍ସପ୍ଲେନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କଲେ, ଛଚିନ୍ଦ୍ରାର ସ୍କିନ୍ଟାକୁ ବାହାର କରିକି ଧୋଇକି ତାକୁ ଗୋଲ ଗୋଲ ସେପ୍ରେ ହିଁ କାଟି ନେବା। ତା ସହିତ ଏଠି କଖାରୁ ମୁଁ କେମିତି କାଟୁଛି ଦେଖନ୍ତୁ, ତାକୁ ଟିକେ ସ୍କୋୟାର ସାଇଜ୍ର ଆମେ କାଟିବା। ମାନେ ପରିବା କଟିଂରେ ବି ଖାଇବାର ସ୍ୱାଦଟା ଲୁଚିକି ରହିଥାଏ। ତା ସହିତ ମୂଳାକୁ ମୁଁ ସେମିତି ଗୋଲ ଗୋଲ କରିକି କାଟିଦେଲି। ଏଠି ମୂଳାର ସାଇଁ ନେଇଛି। ମୂଳାର ସାଇଁ ଜାଣିପାରୁଛନ୍ତି ନା? ତାର ଶାଗଟା ବାହାର କରିଦେଲା ପରେ ଯେଉଁ ଡାଙ୍ଗ ଟିକେ ଟିକେ ରହିଥାଏ, ସେଇଟା ହେଉଛି ସାଇଁ। ସେଇଟା ପକେଇଲେ କାଞ୍ଜିଟା ବହୁତ ହିଁ ଟେଷ୍ଟି ହୁଏ। ତା ସହିତ ଭଣ୍ଡା, ବାଇଗଣ। ବାଇଗଣକୁ ତ ଦେଖିଲେ ହାଫ୍ ମୁନ୍ ସେପ୍ର ହିଁ ମୁଁ କାଟିକି ରଖିଲି। ସେମିତି ଭଣ୍ଡାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟିଦେଲି। ବାସ୍, ଆମର ଭେଜିଟେବୁଲ୍ କଟିଂ ସରିଗଲା। ଏବେ ବର୍ତ୍ତମାନ ପ୍ରେସର କୁକର୍ ନେବା, ସେଥିରେ ତୋରାଣି ପକାଇବା, ତୋରାଣି ସହିତ ପାଣି ମଧ୍ୟ ମିକ୍ସ କରିନେବା। ଅରୁଆ ଚାଉଳର ଖୁଦ ନେବା, ଲୁଣ ହଳଦୀ ପକାଇବା, ତାକୁ ଫୁଟିବା ପାଇଁ ଛାଡ଼ିବା। ସେଇଟା ଫୁଟିଲା ଭିତରେ ଆମେ ଖାଲି କ'ଣ ବସିବା? ଦେଖନ୍ତୁ, ଭେଣ୍ଡିକୁ ମୁଁ ପରିଷ୍କାର କରିକି ତାର ମୁଣ୍ଡରୁ ତଳୁ ସବୁ କାଟିକୁଟି କରିକି ରେଡ଼ି କରିକି ରଖିଦେଇଛି। ଏବେ ବର୍ତ୍ତମାନ ଆମର ଖୁଦ ଫୁଟି ଆସିଥିଲା। ଏବେ ସବୁ ପରିବାତିକ ପକେଇକି ତାକୁ ଆମେ ଗୋଟେ ହୁଇସିଲ୍ ଦେବା, ବେଶୀ ନାହିଁ, ଗୋଟିଏ ହୁଇସିଲ୍ ହିଁ ଦେବେ। ଏବେ ଭେଣ୍ଡି କାଟିକି ରଖିଦେଲେ, ତାକୁ ଟିକେ ଲୁଣ ହଳଦୀ ଦେଇକି ହାଲକା ସିଝେଇବା, ମାନେ ସିଝିଥିବ କିନ୍ତୁ ଟାଣ ବି ଥିବ। ଆପଣ ଚାହିଁଲେ ଭେଣ୍ଡିକୁ ଏଠି ଦୁଇ ଖଣ୍ଡ କରିପାରିବେ। ମୁଁ ଲମ୍ବା ଲମ୍ବା ରଖିଛି, କାହିଁକିନା କାଞ୍ଜିରେ ଭେଣ୍ଡିଟା ଟିକେ ଏମିତି ଲମ୍ବା ଲମ୍ବା ଥିଲେ ଖାଇବାକୁ ବଢ଼ିଆ ଲାଗେ। ତା ସହିତ ଚାଲନ୍ତୁ ତାର ଛୁଙ୍କ ପାଇଁ ପ୍ରସ୍ତୁତ କରିନେବା। ରସୁଣ ଢେର ସାରା, ପାଚିଲା ଲଙ୍କା, ଆମର ପାଚିଲା ଲଙ୍କାର ଗନ୍ତା ଘର। ତ ପାଚିଲା ଲଙ୍କା ଯଦି ନାହିଁ, କଞ୍ଚା ଲଙ୍କା ବି ନେଇପାରିବେ। ତ ରସୁଣ ପାଚିଲା ଲଙ୍କାକୁ ଛେଚିକି ତାର ଛେଚା ବନେଇଦେବା। ଚାଲନ୍ତୁ, ଏବେ ତ ଗୋଟେ ହୁଇସିଲ୍ ଆସିଯାଇଥିଲା, ସେଇଥିରେ ଏବେ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଭେଣ୍ଡିକୁ ମଧ୍ୟ ପକେଇକି ଭଲସେ ମିକ୍ସ କରିନେବା। ଭଲସେ ମିଶାଇ ସାରିଲା ପରେ ତାପରେ ଆମେ ଏବେ ବର୍ତ୍ତମାନ କାଞ୍ଜିକୁ ଫୁଟଣ କରିବା। ତ କ'ଣ କରିବା? ଆଉ ଗୋଟେ ଜାଗା ବସେଇବା, ସୋରିଷ ତେଲ ନେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟଣ କରିବା, ତା ସହିତ ଭୃଷୁଙ୍ଗା ପତ୍ର ଛୁଙ୍କ କରିବା। ଏବେ କ'ଣ କରିବା? ଛେଚା ହେଇକି ରଖାଇଥିବା ରସୁଣ ପାଚିଲା ଲଙ୍କାକୁ ପକେଇକି ତାକୁ ଭାଜିବା। କେତିକି ଭାଜିବା? ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ, ବେଶୀ କଡ଼ା କରିକି ଭାଜିବେନି। ବେଶୀ କଡ଼ା କଲେ ତାର ଫ୍ଲେଭରଟା ନା ଟିକେ ପିତାଳିଆ ଆସିଯିବ। ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ବର୍ତ୍ତମାନ କାଶ୍ମୀର ଲାଲ ମିର୍ଚ ପକାଇବା, କଲର୍ ବି ଆସିବ, ଟେଷ୍ଟ ବି ଲାଗିବ। ବାସ୍, ଏବେ ଆଉ କିଛି ନାହିଁ। ବର୍ତ୍ତମାନ କାମ ହେଲା ଆମେ କାଞ୍ଜିକୁ ଛୁଙ୍କ କରିବା। ତ କାଞ୍ଜିକୁ ଭଲସେ ଛୁଙ୍କ କରିଦେଲା ପରେ କିଛି ନାହିଁ, ବଢ଼ିଆ ସେ ମିକ୍ସ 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 କରିନେବେ। କେତେ ସୁନ୍ଦର କଲର୍ ଆସୁଛି ଦେଖିଲେ, କଲର୍ ବି ବଢ଼ିଆ ଦେଖାଯାଉଛି। ଭେଣ୍ଡିର କଲର୍ ଗ୍ରୀନ୍ ଦେଖାଯାଉଛି, ଝୋଳର କଲର୍ ଟିକେ ରେଡ଼ିସ୍ ଦେଖାଯାଉଛି, ତା ସହିତ ସବୁ ପରିବାର କଲର୍ ୟେଲୋଇସ୍ ଦେଖାଯାଉଛି। ଆଉ କ'ଣ ଦରକାର? ପୁରା ଏକଦମ ଜବରଦସ୍ତ ଦେଖାଯାଉଛି। ଏବେ ବର୍ତ୍ତମାନ କଟା ଧନିଆ ପତ୍ର ପକାଇ ନେବା, ବାସ୍ ସରିଲା ଆମ କାମ। ଆପଣମାନେ ତ ମୋର ଡେଲି ଲଞ୍ଚ ଭିଡ଼ିଓ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସେଠି ଢେର ସାରା ଭଲ ପାଇବା ଦେଉଛନ୍ତି। ଏବେ ମୋର ତାର ଫୁଲ୍ ଭିଡ଼ିଓ ଏଠି ଅପଲୋଡ଼ କରିଦେଉଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you.